ୟୁକ୍ରେନରେ ଫସି ରହିଛନ୍ତି ଜଗତସିଂହପୁରର ୨ ଜଣ ଛାତ୍ର। ରୁଷ ଓ ୟୁକ୍ରେନ ମଧ୍ୟରେ ଚାଲିଛି ଘମାଘୋଟ ଯୁଦ୍ଧ। ପରିବେଶ ସମ୍ପୂର୍ଣ୍ଣ ଭୟଙ୍କର। ୟା ଭିତରେ ଜଗତସିଂହପୁର ଜିଲ୍ଲାର ୨ ଡାକ୍ତରୀ ଛାତ୍ର ମଧ୍ୟ ଫସିଯାଇଛନ୍ତି। ମରିଚାପଦା ଗ୍ରାମର ଶେଖ ସାବନଙ୍କ ପୁଅ ମହମ୍ମଦ ଆନିସ୍ ଏବଂ ଓହଳ ଗ୍ରାମର ସ୍ୱର୍ଗତ ସୁରେନ୍ଦ୍ରନାଥ ସାହୁଙ୍କର ପୁଅ ଆଶିଷ କୁମାର ସାହୁ। ଦୁହେଁ ଚେଷ୍ଟା କଲେ ମଧ୍ୟ ଭାରତକୁ ଫେରିବା ଅସମ୍ଭବ ହେଉଛି। ଏପଟେ ପରିବାର ଲୋକମାନେ ମଧ୍ୟ ଚିନ୍ତାରେ ରହିଛନ୍ତି।
ମରିଚାପଦା, ଜଗତସିଂହପୁର ଜିଲ୍ଲା। ମୋ ପୁଅ ନାଁ ହେଉଛି ମହମ୍ମଦ ଅନିସ। ସେ ଆଜିକି 2 ବର୍ଷ ତଳେ ଯାଇଛି ଭିନିସ୍ତିଆ ୟୁନିଭର୍ସିଟିରେ MBBS କରିବା ପାଇଁ। ବର୍ତ୍ତମାନ ଯେଉଁ ଯୁଦ୍ଧ ପରିସ୍ଥିତି, ସେଠି ସେମାନେ ଫସି ରହିଛନ୍ତି। ତା ସାଙ୍ଗମାନେ ବି ଅଛନ୍ତି। ତାଙ୍କ ସାଙ୍ଗେ ସାଙ୍ଗେ ଭାରତବର୍ଷର ପାଖାପାଖି 15ରୁ 20 ହଜାର ପିଲାମାନେ ଫସିକି ଅଛନ୍ତି। ଆମର ଭାରତ ସରକାର ଏବଂ ଓଡ଼ିଶା ସରକାର ଏବଂ ଇଣ୍ଡିଆନ୍ ଏମ୍ବାସି ସମସ୍ତଙ୍କୁ ଅନୁରୋଧ କରୁଛୁ, ଆଉ ରକ୍ଷାମନ୍ତ୍ରୀ ରାଜନାଥ ସିଂକି ମଧ୍ୟ ଆମେ ଅନୁରୋଧ କରୁଛୁ, ଯେତେ ଶୀଘ୍ର ଆମ ଭାରତବର୍ଷର ଯେତେ ପିଲାମାନେ ଫସିକି ଅଛନ୍ତି ୟୁକ୍ରେନରେ, ତାଙ୍କୁ ଯେତେ ଶୀଘ୍ର ଫେରାଇ ଆଣିବା ପାଇଁ।
मेरा नाम तरन्नुम बीबी, मेरा बच्चा नाम मोहम्मद अनीस। कैसा के बच्चा यूक्रेन में फंसी, कैसा के आने का चेष्टा गवर्नमेंट सरकार करे, दोनों प्राइम मिनिस्टर और ये मुख्यमंत्री दोनों विचार करके बच्चे सब कैसा को देश में फंसी ना, हमारा सब बच्चा सब बच्चे बसे हैं, सबको कैसा के निकालने का कोशिश जारी करें।
ମୋ ସାନ ଭାଇ 2016 ମସିହାରୁ MBBS କରୁଛି ୟୁକ୍ରେନରେ। ସେ ରହୁଛି ୟୁକ୍ରେନର ରାଜଧାନୀ କିଭ୍ରେ ରହୁଛି, ଯେଉଁଠିକି ମାନେ ରୁଷର ମାନେ ମେନ୍ ଆଖିଟା ହେଉଛି ସେ କିଭ୍ ଉପରେ। ଆଉ ସେଠି ବି ଆମେ ଚେଷ୍ଟା କରୁଛୁ ଆସିବାକୁ, ସେ କିନ୍ତୁ କୌଣସି ମତେ ଆସିପାରୁନାହିଁ। ଗତକାଲି ସକାଳେ ତାଙ୍କର ଏୟାରପୋର୍ଟରେ ବି ବ୍ଲାଷ୍ଟ ହେବାରୁ ଏୟାରପୋର୍ଟ ପୁରା ବନ୍ଦ ଅଛି। 2-3 ଜାଗା ଏୟାରପୋର୍ଟ ପୁରା ବନ୍ଦ ଅଛି। ଆଉ ସେ ଆସିବାକୁ ଆମେ ଯେତେ ବି ଚେଷ୍ଟା କରୁଛୁ, ହେଇପାରୁନାହିଁ। ଆଉ ସରକାରଙ୍କ କତିରେ ଏତିକି ନିବେଦନ କରୁଛୁ, ସରକାର କେମିତି ଆମ ଭାଇକି ଆଣି ସୁରକ୍ଷିତ ଇଣ୍ଡିଆରେ ଆମ ଘରେ ପହଞ୍ଚାନ୍ତୁ।
ପୂଜାରିଣୀ ସାହୁ, ଦିଅର ଆଶିଷ କୁମାର ସାହୁ ଅଛନ୍ତି, ୟୁକ୍ରେନରେ ଥିଲେ, ଅଛନ୍ତି, ଆସିପାରୁନାହାନ୍ତି। ଏଇ ୱାର୍ ଭିତରେ ସେ ବହୁତ ସଫର କରୁଛନ୍ତି, ବହୁତ ଭୟଭୀତ ବି ହେଇଗଲେଣି। କେମିତି ସରକାରଙ୍କର ଗୋଟେ ଆକୁଳ ନିବେଦନ, କେମିତି ଦିଅର ଆସିକି ଆମ ପାଖରେ ସେଫଲି ପହଞ୍ଚିବେ। ଆପଣମାନେ ଏତିକି ଚେଷ୍ଟା କରନ୍ତୁ, ସରକାର ଏତିକି ଦୟା କରନ୍ତୁ, ପିଲାମାନେ କେମିତି ଆସିକି ପହଞ୍ଚିବେ, ଦିଅର କେମିତି ଆମ ଘରେ ଆସିକି ସେଫଲି ପହଞ୍ଚିବେ।
ଲାଷ୍ଟ ଆପଣ ତାଙ୍କ ସହିତ କେବେ ଯୋଗାଯୋଗ ହେଇଥିଲା?
କଥା ଆମେ ହଉଛୁ, ଏବେ ଘଣ୍ଟାଏ ତଳେ ଆମେ କଥା ହେଇଥିଲୁ। ସେ ବହୁତ ଡରି ଗଲେଣି। ସେ କଥା ହଉଥିଲେ, କିନ୍ତୁ ଆଜି ବହୁତ ଡରି ଯାଇଛନ୍ତି। ଆମକୁ ଭଲ ଲାଗୁନି, ଆଉ ବ୍ୟସ୍ତ ଲାଗୁଛି ବହୁତ।
ଡରିବାର କାରଣ କ'ଣ?
ତାଙ୍କର ସେ କହିବା କଥା ଯେ 20 କିଲୋମିଟର ଦୂରରେ ଗୋଟେ ବ୍ଲାଷ୍ଟ ହେଇଛି, ଯେ ଆବାଜ ବହୁତ ଜୋରେ ହେଇଛି ତାଙ୍କୁ। ସେ ଗୋଟେ ବଙ୍କରରେ ରହିଥିଲେ କାଲିଠାରୁ, ସେ ରୁମକୁ ବି ଯାଇପାରୁନାହାନ୍ତି।
Smile Gold.